ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସକୁ ବଡ଼ ଉତ୍ସବ ଭାବେ ପାଳନ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ ବିଜେଡି ଜୋରଦାର ପ୍ରସ୍ତୁତ କରିଛନ୍ତି। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ 20 ଲକ୍ଷ ବିଜୁ ପକ୍କା ଘର ଆବଣ୍ଟନ ପାଇଁ ଯୋଜନା ରହିଛି। ସେହିପରି ବିଜୁ ବାବୁ ଏବଂ ଛାତ୍ର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବିଜୁ ବାବୁଙ୍କ ଜୟନ୍ତୀ ସପ୍ତାହ ବ୍ୟାପୀ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକରେ ଏନେଇ ଆଲୋଚନା କରାଯାଇଛି।
ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ। ଚଳିତ ଥର ଏହାକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ପଞ୍ଚାୟତିରାଜ ଦିବସଠାରୁ 20 ଲକ୍ଷ ବିଜୁ ପକ୍କା ଘର ବାଣ୍ଟିବାକୁ ଯୋଜନା ରହିଛି। ଏଥିପାଇଁ 30ଟି ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ସ୍ୱତନ୍ତ୍ର ଉତ୍ସବରେ ବିଜୁ ପକ୍କା ଘର ବାଣ୍ଟିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁ ଯୋଜନା ଜରିଆରେ ଯେଉଁ ଯେଉଁ ପଞ୍ଚାୟତରେ ବି ଯେଉଁ ଯେଉଁ ହିତାଧିକାରୀମାନେ ଘର ପାଇବା ଉଚିତ, ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ଏଥର ବିଜୁବାବୁଙ୍କ ଜୟନ୍ତୀ ସପ୍ତାହବ୍ୟାପୀ ପାଳନ ହେବ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କଟକରେ ଏକ ବଡ଼ ସମାବେଶ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏନେଇ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ ଜିଲ୍ଲାର ଯୁବ ଏବଂ ଛାତ୍ର ଜନତା ଦଳ ସଭାପତିଙ୍କ ସହ ରାଜ୍ୟ ପଦାଧିକାରୀ ବୈଠକରେ ଆଲୋଚନା କରିଛନ୍ତି।
ସରକାରଙ୍କର 20 ବର୍ଷର ଉପଲବ୍ଧି ଏବଂ ଯେଉଁ ପ୍ରବାଦ ପୁରୁଷଙ୍କର ସ୍ୱପ୍ନରେ ଏ ଦଳ ତିଆରି ହୋଇଥିଲା, ଏ କାର୍ଯ୍ୟକ୍ରମକୁ ଆହୁରି ଶକ୍ତିଶାଳୀ କ୍ରିୟାଶୀଳ କରିବା ପାଇଁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମର ରାଜ୍ୟସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଛି।
ହଁ, ମହିଳାମାନଙ୍କୁ ନେଇକି ପ୍ରତ୍ୟେକ ବ୍ଲକରେ କେମିତି ଗୋଟେ ଗୋଟେ ମିଟିଂ କରାଯିବ, ମହିଳାମାନେ କେମିତି ବିଜୁବାବୁଙ୍କ ସମ୍ପର୍କରେ ଅଧିକ ଆଲୋଚନାରେ ଭାଗ ନେବେ, ପ୍ରତ୍ୟେକ ବ୍ଲକରେ ମିଟିଂ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଯେହେତୁ ଏଇଟା ପଞ୍ଚାୟତରାଜ ଦିବସ ମଧ୍ୟ ରହିଛି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ରହିବେ, ତା ସହିତ ଦଳର କାର୍ଯ୍ୟକ୍ରମ ରହିବ, 7 ଦିନ ବ୍ୟାପୀ ରହିବ। ତେଣୁ ତା ଦେହରୁ ଆମେ ଯେଉଁ 7 ଦିନ ବ୍ୟାପୀ କିଭଳି ଭାବେ ଜିଲ୍ଲା ସ୍ତରରେ ଓ ରାଜ୍ୟ ସ୍ତରରେ କିଭଳି ଭାବେ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିବ, ତା ପାଇଁ ନିଷ୍ପତ୍ତି ଦେବା ଚାଲିଛି।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ବିଜେଡି ବିଜୁ ଜୟନ୍ତୀରେ ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ନେଇ ସମାବେଶ କରିବାକୁ ଯୋଜନା ରଖିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।